ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ଆଜି କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ପୀଡ଼ିତାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ବିଷମକଟକ ମେଡିକାଲର BPM Shri Prabhakar Dhal, ANM Bajreswari Khadenga, AE Pradeep Kumar Panigrahi, JE Sandhyarani Mallick, APEO Manisha Patra, GPO Mahakal Behera, PEO Masiya Pidikaka, Dambarudhar Pidikaka, Padmalochan Bihar, Chandrapati Garadia, Purushottam Marth, Debaraj Tripathi, anganwadi କର୍ମୀ, ଆଶାକର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ବିପିଏମ୍ ଶ୍ରୀ ପ୍ରଭାକର ଧଳ କରୋନା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କରୋନା ଭୂତାଣୁକୁ ଭୟଭୀତ ନ ହୋଇ ନିଜେ ସଚେତନ ରହିବା ସହ ଅନ୍ୟକୁ ସଚେତନ କରାଇଲେ କୌଣସି ପ୍ରକାର ଏହି କରୋନା ଭୂତାଣୁ ବ୍ୟାପିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ସେ ବିଷୟରେ କହିବେ।
ଆଜି ଆମର ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ସାର୍, ଆମର ଏ କରୋନା ଭାଇରସ୍ ବିଷୟରେ ଲୋକମାନଙ୍କୁ କିଛି ସଚେତନ କରାଉଥିଲେ। ଏ କରୋନା ଭାଇରସ୍ ହେଉଛି ମଣିଷ ଠାରୁ ମଣିଷକୁ ବ୍ୟାପିଥାଏ। ସେଥିପାଇଁ ମଣିଷ ମଣିଷ 1 ମିଟର ଦୂରରେ ରହିବା ପାଇଁ ଅନୁରୋଧ କରିଥିଲେ। ଆଉ ସେଥିରେ ବ୍ୟକ୍ତି ବିଚଳିତ ହେବା କିଛି ଦରକାର ନାହିଁ। ଆମେ ସଚେତନ ହେଲେ କିଛି ଅସୁବିଧା ହେବ ନାହିଁ ବୋଲି କହୁଥିଲେ। ଯିଏ ଯିଏ ବାହାର ରାଜ୍ୟରୁ ଯାଇକି ଆସିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କରାହେଇଛି। ଆଉ ସମସ୍ତ ଗ୍ରାମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ଜଣାଇଦେବୁ। ଆଉ ଯିଏ ଯେଉଁମାନେ କେବଳ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ଖବର ଦେବେ ଆଉ ସେମାନଙ୍କୁ ସ୍ୱତନ୍ତ୍ର ରୁମ୍ରେ ରଖାଯିବାର ବ୍ୟବସ୍ଥା କରାଯିବ।
କରୋନା ଭାଇରସ୍ ଏଇଟା ଗୋଟେ ମହାମାରୀର ରୂପ ନେଇଛି। ଭାରତବର୍ଷ ପୁରା ୱାର୍ଲଡ଼ କହିଲେ ଚଳେ। ପୁରା ୱାର୍ଲଡ଼ରେ ବ୍ୟାପିବାରେ ଲାଗିଛି ବହୁତ ଧରଣରେ। ଏଇଟା ଆମ ଭାରତ ପାଇଁ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ ହେଇଛି। କରୋନା ଭାଇରସ୍ ଜଣଙ୍କଠୁ ଆଉ ଜଣକୁ ବ୍ୟାପୁଛି। ସେଇଥିପାଇଁ ସରକାରଙ୍କ ତରଫରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି। ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ଲୋକମାନେ କିପରି କରୋନା ଭାଇରସକୁ ମୁକାବିଲା କରିପାରିବେ, ତା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ବ୍ଲକ ଅଫିସ୍ ଆଉ ଏମିତି କଲେକ୍ଟର ସବୁ ଗୁରୁତ୍ୱ ନେଇକି ମିଟିଂ କରି ସମସ୍ତଙ୍କୁ ଯେମିତିକି ଆ ବିଷୟରେ ସଚେତନ କରିବା ପାଇଁ କହୁଛନ୍ତି।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।